ହାଏ, ହ୍ୟାଲୋ, ନମସ୍କାର। Welcome back to our Pihu Mishti Creation. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଡେକୋରେସନ୍, ଏ ଯେଉଁ ପ୍ରିପାରେସନ୍, ଏସବୁ ପିହୁମା ବର୍ଥଡେ ଦିନର। ପିହୁମାର ବର୍ଥଡେ ନଭେମ୍ବର 5କୁ ଥିଲା। ଆଉ ପିହୁମାର ବର୍ଥଡେ ପରେ ପରେ ହିଁ ତା ଦେହ ବହୁତ ହି ଖରାପ ହେଇଯାଇଥିଲା, ସେଇଥିପାଇଁ ଭିଡ଼ିଓ ମୁଁ ପକାଇ ପାରିନଥିଲି। ତ ଆଜି ଦେଖୁଥିଲି ମୋବାଇଲ ଦେଖିଲା ବେଳେ, ଯେତେବେଳେ ଭିଡ଼ିଓ ଆସିଲା, ମୁଁ କହିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ତାର ଥାର୍ଡ଼ ବର୍ଥଡେ ଥିଲା। ଥାର୍ଡ଼ ବର୍ଥଡେ ବହୁତ ହି ସ୍ପେଶାଲ ଥିଲା, କାହିଁକିନା ଘରେ ସମସ୍ତେ ଆସିଥିଲେ, ବାପା, ମା, ଭାଇ, ଭଉଣୀ ଆଉ ଡାଡି, ମାମି ସମସ୍ତେ ଆସିଥିଲେ ପୁରା ଓଡ଼ିଶାରୁ। ଆଉ ତା ସାଙ୍ଗେ ସାଙ୍ଗେ ତା ପାପା ଛାପାଙ୍କର ଅଫିସ୍ ଷ୍ଟାଫ୍ ବି ସମସ୍ତେ ଆସିଥିଲେ। ପୁରା ଗ୍ରାଣ୍ଡ ୱେରେ ହିଁ ଆମେ ତା ବର୍ଥଡେ ସେଲିବ୍ରେସନ୍ କରିଥିଲୁ ଏଥର। ଆପଣମାନେ ଦେଖନ୍ତୁ, ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ।
ସବୁବେଳେ ଆମେ ବର୍ଥଡେ
ସେଲିବ୍ରେଟ୍ କରୁଥିଲୁ ଘରେ, ଏମିତି ନର୍ମାଲି କରିଦେଉ, ନହେଲେ ଯାଇକି ଅନାଥ ଆଶ୍ରମରେ କରୁଥିଲୁ। କିନ୍ତୁ ଏଥର ଇଚ୍ଛା ହେଲା କି ନାଇଁ, ଗୋଟେ ସମସ୍ତଙ୍କୁ ଡାକି ଗୋଟେ ଗ୍ରାଣ୍ଡ ୱେରେ ସମସ୍ତଙ୍କୁ ପାର୍ଟି ଦେବା। ଆଉ ସେଇଥିପାଇଁ ଘରୁ ସମସ୍ତେ, ଆମ ଆପାର୍ଟମେଣ୍ଟ ସାରା ବି ଯେତିକି ଲୋକ ସମସ୍ତେ ଆସିଥିଲେ। ଆଉ ଦେଖନ୍ତୁ ପିହୁ ମାର ଡ୍ରେସଟା କେତେ ସୁନ୍ଦର ଲାଗୁଛି। ତା ମାମୁଁ ଆଣିଛନ୍ତି ଡ୍ରେସଟା, ମୋତେ ତ ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ସେ ତାକୁ ପିନ୍ଧିକି ଏତେ ଡ୍ୟାନ୍ସ କରୁଥିଲା, ତାକୁ ଏତେ ଖୁସି ଲାଗୁଥିଲା ପୁରା ୱାଓ।
କେକ୍।
କାଟିବା ପୂର୍ବରୁ କିଛି ଗେଷ୍ଟ ବି ଆମର ଆସିବା ବାକି ଥିଲେ, ସେଇଥିପାଇଁ ଆମେ କହିଲେ ଟିକେ ଚାଲ ଫଟୋ ଟିକେ ସୁଟ୍ କରିଦେବା। ଏଠି ଆମର ଚାଲିଛି ପୁରା ଫଟୋ ସୁଟ୍ ଚାଲିଛି। ପିହୁ ମାର ବର୍ଥଡେ ଥିଲା ସିନା, କିନ୍ତୁ ମିଷ୍ଟି ମା ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲା। ସେ ତାର ଖୁସି କହିଲେ ନ ସରେ। ଏତେ ସାଜସଜା ସବୁ ଯେଉଁ ହେଇଥିଲା, ଆଉ ବେଲୁନକୁ ଦେଖିକି ସେ ତାର ବେଲୁନ ପୁରା ବେଲୁନ ପାଗେଳି। ସେ ପୁରା ସବୁବେଳେ ଖାଲି କହିବ ମୁଁ ସେ ବେଲୁନରେ ହିଁ ଖେଳିବି। ଆଉ ସେ ଏତେ ଲୋକକୁ ଦେଖିକି ଜମା ବି ଡରି ନଥିଲା, ତାର ଖେଳିବାରେ ବ୍ୟସ୍ତ। ଗୋଟେ ବେଲୁନ ତ ଏମିତି ଧରି ନେଇଥିଲା ଯେ ସେ ଜମା ଛାଡ଼ୁ ହିଁ ନଥିଲା। ତାକୁ ସମସ୍ତେ ଦେଖିକି ତା ଫଟୋ ଭିଡ଼ିଓ ସବୁ ସୁଟ୍ କରୁଥିଲେ ଆଉ ସମସ୍ତେ ବି ଏନ୍ଜୟ କରୁଥିଲେ। ସେ ଏତେ ସୁନ୍ଦର କ୍ୟୁଟ୍ ସେ ପୁରା ଖେଳୁଥିଲା। ଆଉ ମିଷ୍ଟି ମାକୁ ବି ଆପଣମାନେ ବହୁତ ସାରା ବ୍ଲେସିଂ ଦେବେ। ଆଉ ତାପରେ ଅଲମୋଷ୍ଟ ସବୁ ଗେଷ୍ଟ ଯେତେବେଳେ ଆସିଗଲେ, ତାପରେ ଆମେ ଭାବିଲେ ଏବେ କେକ୍ କଟିଂ କରିଦେବା। ତାପରେ ଦେଖନ୍ତୁ କେକ୍ କଟିଂ ଆମର ଚାଲିଛି। ତାପରେ ପୁରା ଫୁଲ୍ ଜୋସ୍ରେ ସମସ୍ତେ ତ ବହୁତ ହି ହାପି ହାପି ଥିଲେ, କାରଣ ବହୁତ ଦିନ ପରେ ଏମିତି ଗୋଟେ ଅକେଜନରେ ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି। ତାପରେ ଏଇଠି ଆମର ଖାଇବା ବ୍ୟବସ୍ଥା ହେଇଥିଲା। ଆଉ ଖାଇବାରେ ତ ଭେଜରେ ସବୁ କିଛି ହେଇଥିଲା ଆଉ ବହୁତ କିଛି ଆଇଟମ୍ ହେଇଥିଲା। କିନ୍ତୁ ମୋର ବେଡ୍ ଲକ୍ ଯେ ମୁଁ ଜାଣିନି ମୋ ଫୋନ୍ରେ ଏତେ କାହିଁକି ବ୍ଲାକ୍ ଆସୁଥିଲା। ଆଉ ଯେମିତିକି ରାଇସ୍ ହେଇଥିଲା, ଦୁଇଟା ଭେଜ୍ ପଲାଉ ହେଇଥିଲା, ଆଉ ଗୋଟେ ପ୍ଲେନ୍ ରାଇସ୍, ଜିରା ରାଇସ୍ ହେଇଥିଲା, ତା ସାଙ୍ଗରେ ଡାଲ ମଖନି ବି ହେଇଥିଲା, ପନିର, ମସରୁମ୍ ସାଲାଡ଼, ପାମ୍ପଡ଼, ପାଏସ, ମିଠା, ରସମଲେଇ, ଏମିତି ବହୁତ ହି ସାରା ଆଇଟମ୍ ହେଇଥିଲା। ତା ସାଙ୍ଗରେ ମିକ୍ସ ଭେଜ୍ ହେଇଥିଲା, ଯେଉଁଟାକି ତାଙ୍କ ଅଫିସଟାକୁ ତ ବହୁତ ଚଏସ୍ ଆସିଲା, ତା ବାପା ଚାହାପାଙ୍କ ଅଫିସଟା, ଓଡ଼ିଶାର ଯେଉଁ ଫେମସ୍ ମିକ୍ସ ଭେଜ୍ଟା ହେଇଥିଲା। ଆଉ ଏମିତି ମୁଁ କ'ଣ କରିବି, ମୋ ମୋବାଇଲ ଏତେ କ୍ଲିଅର୍ ଆସିଲାନି, ସେଥିପାଇଁ ଏତେ କ୍ଲିଅର୍ ହିଁ ଦେଖାଗଲାନି। ଆଉ କ'ଣ କରିବା।
ଆଉ।
ତାପରେ ଏଠି ପିହୁ ମା ତାର ସମସ୍ତଙ୍କୁ ରିଟର୍ନ ଗିଫ୍ଟ ଦେଉଥିଲା। ରିଟର୍ନ ଗିଫ୍ଟରେ ତା ଭିତରେ ଛୋଟ ପିଲାଙ୍କୁ ଆଉ କ'ଣ ଦେବା, ଚକୋଲେଟ୍, ତା ସାଙ୍ଗରେ ଥିଲା ଇରେଜର ଥିଲା, ଆଉ ପେନ୍, ପେନସିଲ୍ ଏମିତି ଥିଲା। ପିହୁ ମା ତାର ପୁରା ଏକ୍ସାଇଟେଡ଼ ହେଇକି ସମସ୍ତଙ୍କୁ ପୁରା ଗିଫ୍ଟ ଦେବାରେ ବ୍ୟସ୍ତ, ପୁରା ସବୁ ଛୋଟ ଛୋଟ ପିଲାଙ୍କୁ ତା ରିଟର୍ନ ଗିଫ୍ଟ ଦେବାରେ ବ୍ୟସ୍ତ ପୁରା।
ଥିଲା ପିହୁମାର ବର୍ଥଡେ। ସମସ୍ତେ ତ ବହୁତ ଭଲସେ ଏନ୍ଜୟ କଲେ ଆଉ ପିହୁମାକୁ ବହୁତ ଭଲସେ ବ୍ଲେସିଂ ଦେଇକି ଗଲେ। ଆଉ ଆପଣମାନେ ବି ଏମିତି ପିହୁ ମିଷ୍ଟି ଦୁଇ ଜଣଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।